ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ପଖାଳ ଭାତ ସବୁ ପାଗ ହେବ। ଦେଖନ୍ତୁ ଭଜା, ଏଇଟା ଛୁଇଁ ଭଜା, ଏଇଟା ଜହ୍ନି ପୋସ୍ତ, ଏଇଟା ବିନ୍ ଆଳୁ ଭଜା, ଗୋଟେ କଲରା ଆଉ ଆଳୁ ସିଝା, କଲରା ସିଝା, ଏଇଟା ଚକଟା ହେବ ଗୋଟେ। ଏଠି ଜହ୍ନି ଆଉ ଟମାଟୋ ସେକିକି ଗୋଟେ ପାଗ ହେବ। ଏଠି ବିନ୍ ଆଳୁ ଭଜା ସବୁ ଦେଖନ୍ତୁ। ପଖାଳର ମଜା ନେବା ଚାଲନ୍ତୁ, ଖରା ପାଗରେ ପଖାଳ ଖାଇବା। ଆସନ୍ତୁ ସାଙ୍ଗମାନେ, ଆମ ସହ ଖାଇବେ ଯଦି। ଏଇଟା ଗୋଟେ ପାଗ କରିଦେବା, ସୋରିଷ ତେଲ ଦେଇକି କଞ୍ଚା ଲଙ୍କା ଦେଇକି ତାକୁ ଗୋଟେ ଚକଟିକି ଭଲ ଲାଗିବ ପାଗଟା। ଭଲ ଲାଗିବ ଖାଇବାକୁ। ଜହ୍ନି ଟମାଟୋ ଚକଟା ହେବ ଗୋଟେ, ଭଲ ଲାଗିବ ପାଗଟା ଖାଇବା ପାଇଁ। ଖରା ପାଗରେ ମସଲା ତେଲ ଜମାରୁ ଖାଇବେନି, ସବୁ ଏମିତି ଭଜା ଭଜି କରିକି ପଖାଳ ଭାତ ଖାଆନ୍ତୁ, କାହିଁକି ଖରା ବଢ଼ୁଛି, ଦେହ ଖରାପ ହେବ ତେଲ ମସଲା ଖାଇଲେ। ଆମେ ଏମିତି କରିକି ଖାଉଛୁ, ଆପଣମାନେ ବି ଖାଆନ୍ତୁ, ଭଲ ଲାଗିବ। ଦେଖିବେ ଖାଇକି ଭାରି ଟେଷ୍ଟି ଲାଗିବ।
କରେ।
ଚାରିଟାରେ।